ଅଗସ୍ତି ପରିବାର ଘର ନିଲାମ ସରିବା ପରେ ଆଜି ଯଶୋଦା ଦେବୀ ତାଙ୍କ ଝିଅକୁ ଦୁର୍ଗା ରାୟଚାନ୍ଦ ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନଙ୍କୁ 15 ଦିନ ପାଇଁ ସମୟ ଦେଲେ। ହେଲେ ଏହା ଭିତରେ ତମେମାନେ ତମ ଠିକଣା ସବୁ ଠିକ୍ କର, ନହେଲେ ମୁଁ ତୁମମାନଙ୍କୁ ଏ ଘରକୁ କେବେ ବି ରଖିବା ପାଇଁ ଅଧିକାର ଦେବି ନାହିଁ, ତୁମମାନଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି। ତେବେ ଦର୍ଶକ ବନ୍ଧୁ, ଚିକିଙ୍କ ଏମିତି ଧମକ ଶୁଣି ଏବେ ପରିବାରର ସମସ୍ତ ସଦସ୍ୟମାନେ ପୁରା ଡରିଗଲେଣି। ଯଶୋଦା ଦେବୀ ଆଉ ତାଙ୍କ ଝିଅଙ୍କର ଏମିତି ସବୁ କଥା ଶୁଣି ସମସ୍ତେ ଡରିଗଲେଣି। ଏପଟରେ ରାମ କ'ଣ କରିବେ? ଚିକିର କ'ଣ ଧମକରେ ଏବେ କ'ଣ ଘର ଛାଡ଼ି ଏବେ ଅଗସ୍ତି ପରିବାରର ସବୁ ସଦସ୍ୟମାନେ ଏବେ କ'ଣ କରିବେ, କୁଆଡ଼େ ଯିବେ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି କ'ଣ ଘଟିବ ନା, ଆଜି କାଲି ତ ଆପଣମାନେ ଜାଣିଥିବେ, ଘର ନିଲାମ ସରିବା ପରେ ଆଜି ସକାଳୁ ସକାଳୁ ଅଗସ୍ତି ପରିବାରକୁ ସେଠାରେ ଆସି ପହଞ୍ଚି ସାରିଛନ୍ତି। କୋର୍ଟରୁ ଦୁଇ ଜଣ ଓକିଲ ଆସି ସେଠାରେ ପହଞ୍ଚି ସାରିଛନ୍ତି ଆଉ କହିବେ, ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନଙ୍କୁ ଜଣାଇ ଦିଆଯାଉଛି ଯେ ଏ ଅଗସ୍ତି ପରିବାରର ସବୁ ପ୍ରପର୍ଟି, ସବୁ ଘର, ସବୁ ବ୍ୟାଙ୍କ ବାଲାନ୍ସ ଏବେ ନିଲାମ ହୋଇସାରିଛି। ଏବେ ଦୁର୍ଗା ରାୟଚାନ୍ଦ ପ୍ରପର୍ଟିର ସବୁ ମାଲିକାଣୀ, ଆଉ ସେ ଆପଣମାନଙ୍କୁ ଯଦି ଚାହିଁବେ ଆପଣମାନଙ୍କୁ ଏଠାରେ ରଖିପାରିବେ, ନହେଲେ ନାହିଁ ତୁମମାନଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ। ଆଉ ତାପରେ ଜେଜେମା କହିବେ, ମୁଁ ଏହା ହେବା ପାଇଁ କେବେ ବି ଦେବି ନାହିଁ, ମୁଁ ସେ ଅନାଥ ଝିଅକୁ ମୁଁ କେବେ ବି ଛାଡ଼ିବି ନାହିଁ, ତାରି ପାଇଁ ଆମେ ଏବେ ଦାଣ୍ଡର ଭିକାରୀ ହୋଇଗଲୁଣୁ। ଆଉ ଏବେ ଯଶୋଦା ଦେବୀ ଅନାଥ ଝିଅ କଥା ଯେତେବେଳେ ଶୁଣିନେବେ, ସେତେବେଳେ ସେ ବୁଢ଼ୀକୁ ପୁରା ତାଲିମ ଦେବେ, ତାକୁ ଶାସ୍ତି ଦେବେ। କହିବେ, ମୁଁ ଥାଉ ଥାଉ ମୋ ଆଖି ଆଗରେ ମୋ ଝିଅକୁ ଅନାଥ ଝିଅ କହିବୁ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ସମ୍ମାନର ସହିତ କଥାବାର୍ତ୍ତା କରୁଥିଲି, କିନ୍ତୁ ଆଜିଠୁ ତମେମାନେ ମୋ ଝିଅକୁ ଏବେଠୁ ଯଦି କିଏ ବି ଅନାଥ ଝିଅ କହିଥାଅ, ତାହେଲେ ମୁଁ ତୁମମାନଙ୍କୁ ଗଳା ଧକ୍କା ଦେଇ ବାହାର କରିଦେବି। ତେବେ ଦର୍ଶକ ବନ୍ଧୁ, ଏବେ ଯଶୋଦା ଦେବୀ ଆଉ ଦୁର୍ଗା ଦେବୀଙ୍କ ଧମକ ପରେ ଏବେ କ'ଣ ଅଗସ୍ତି ପରିବାରର ସବୁ ସଦସ୍ୟମାନେ ଏବେ କ'ଣ କରିବେ? ଏବେ ତ ସେମାନେ ସବୁ ଡରିଗଲେଣି, ଏବେ କୁଆଡ଼େ ଯିବେ, କ'ଣ କରିବେ, ଆଗକୁ କ'ଣ ଘଟିବ, କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚିକି ଏବେ ଅଗସ୍ତି ପରିବାରର ସବୁ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ଆଉ ଅଗସ୍ତି ପରିବାରର ସବୁ ଘରର ମାଲିକାଣୀ ହୋଇସାରିବା ପରେ ଏବେ ଅଗସ୍ତି ପରିବାରର ସଦସ୍ୟମାନଙ୍କୁ ଜଣ ଜଣ କରି ଆଜି ଆଙ୍ଗୁଠି ଦେଖାଇ ସମସ୍ତଙ୍କୁ ଆଜି ମାତ୍ର 15 ଦିନ ସମୟ ଦେଇଛନ୍ତି। ସେହି 15 ଦିନ ମଧ୍ୟରେ ସେ ଯଦି ତାଙ୍କ ଠିକଣା ନ ଖୋଜି ଏ ଘରୁ ନ ବାହାରି ଯାଆନ୍ତି, ତାହେଲେ ସେ ଗଳା ଧକ୍କା ଦେଇ ବାଧ୍ୟ ହେବେ ତାଙ୍କୁ ବାହାର କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ଚିକି ଏବେ କ'ଣ ତାର ସ୍ୱାମୀ ତାର ହଁ।